ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି, ହଁ 1 ବାଜିଲାଣି, 1:15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ସମସ୍ତେ ପ୍ଲିଜ୍ କରନ୍ତୁ। ଆଉ ଏଠି 1:15 ହେଲାଣି, ମୋର ରୋଷେଇ ଚାଲିଛି। ରୋଷେଇ ଚାଲିଛି ବୋଲି ଶାଗ ଭାଜି ସାରିଲାଣି, କୋଶଳା ଶାଗ ବାଇଗଣ ଆଉ ପକେଇକି ଭାଜିଛି। ଆଉ ଏପଟେ ଛତୁକୁ ମୁଁ ଲୁଣ ହଳଦୀ ପକେଇକି ଫ୍ରାଏ କରିଦେଇଛି, ତେଲ ତରକାରୀ କରିବି। ଏଠି ମସଲା ବି ବାଟି ଦେଇଛି, ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରା। ଆଉ ଏଠି ବସେଇଛି ଡାଲି, ଆଳୁଟା ଫ୍ରାଏ କରୁଛି। ଆଳୁଟା ଫ୍ରାଏ କରୁଛି, ତରକାରୀ କରିବି। ଆଉ ଭିଡ଼ିଓ ସମସ୍ତେ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ କାଲି ଭିଡ଼ିଓ କିଛି ଅପଲୋଡ଼ କରିନି, କାହିଁକିନା ମୋର ଡାଟା ଯେଉଁ ପରଦିନ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସନ୍ଧ୍ୟାବେଳୁ ସେ ଗଲା ନାହିଁ, ଡାଟା ସରିଗଲା। ରାତିରେ ଗୋଟେ ରାତି ପରେ ଡାଟା ଆସୁଛି, ମୁଁ ଅନ୍ କରି ରଖିଦେଇଥିଲି ଅନ୍ ଡାଟା, ସେ ସବୁ ସକାଳକୁ ପଳେଇ ଯାଇଛି ନା 50% ସରିଯାଇଛି ଡାଟା। ଆଉ ତାପରେ ଭିଡ଼ିଓ ପୋଷ୍ଟ କଲାବେଳକୁ କାଲି ଆଉ ଗଲା ନାହିଁ, ସେଥିପାଇଁ ଆଉ କିଛି ଭିଡ଼ିଓ ପୋଷ୍ଟ କରିନି। ଆଜି ପୋଷ୍ଟ କରିବି। ଏଇ ପ୍ରୋବ୍ଲେମ୍ ସକାଶେ ମୁଁ ପୋଷ୍ଟ କରିପାରୁନି ଭିଡ଼ିଓ। ଆଳୁଟା ହେଇଗଲେ ମସଲା ପକେଇବି। ଆଉ ସକାଳେ କରିଥିଲି ରୁଟି, କୋଶଳା ଶାଗ, ଆଳୁ ସାରୁ ସନ୍ତୁଳା କରିଥିଲି, ଭଲ ଟେଷ୍ଟି ଲାଗିଥିଲା କିନ୍ତୁ ସନ୍ତୁଳାଟା। ଆଉ ଏଇ ତାପରେ କ୍ଲିପ୍ଟା ଦେଖିବେ, ସେଇଟା ଯେଉଁ ଏଇକା ଯେଉଁ ଆମର ଚାଲିଛି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ଇଏ ହେଉଛି, ଆସୁଛନ୍ତି ଚାଉଳ ଆଉ ରଥ କରିବା ପାଇଁକା ଚାଉଳ ଗୁଆ ନେଉଛନ୍ତି, ଆଉ ଯିଏ ଯାହା ଖୁସିରେ ପଇସା ଦେବ। ସେ ଆସିଥିଲେ, ମୁଁ ସେଇଟା ରେକର୍ଡ଼ିଂ କରିଛି। ଆମର ଏପଟକୁ କରିକି ଆସିଥିଲେ, ସେଇଟା ରେକର୍ଡ଼ିଂ ମାନେ କ୍ଲିପ୍ଟା ଅଛି, ସେଇଟା ତାପରେ କ୍ଲିପ୍ଟା ଦେଖେଇଦେବି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ଆଡ଼େ ସବୁ ଏମିତି ପଇସା ଯେଉଁ ଚାଉଳ ନ ଗୁଆ ସବୁ ନେଲେ ନା ନାହିଁ ମୋତେ କମେଣ୍ଟ ଲେଖିକି ଜଣେଇବେ ଠାକୁରଙ୍କ ପାଇଁକା। ଛୁଆମାନେ ତ ସ୍କୁଲ ଯାଇଛନ୍ତି ଭାରି, ଆଉ ଛୁଆମାନେ ଗଲେଣି ଭାରି ସ୍କୁଲ। ଆଉ ମୁଁ କିଛି ସିନ୍ଦୁର ହେରିକା ଲଗା ଲଗି କରିନି, ଆଜି ଇଚ୍ଛା ହେଲାନି। ବସିଥିଲି ଲଗେଇବା ପାଇଁକା, ଯାଇକି କାମ ସାରିକି ଛୁଆ ଗଲା ପରେ ଲାଇନ୍ ପଳେଇଲା, କରେଣ୍ଟ ପଳେଇଲାଠୁ ଆଉ ଅନ୍ଧାରିଆ ହେଇଗଲା, ଆଉ କିଛି ଲଗା ଲଗି କରିନି। ତାପରେ ଇଏ ଆସି ପହଞ୍ଚିଲେ, କହିଲେ ଜଲ୍ଦି ରୋଷେଇ ସାର, ଯିବା ଟିକେ ମାର୍କେଟ। ମାର୍କେଟ ବୋଲି ଘରକୁ ଟିକେ ଯିବି। ଆଉ କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଭିଡ଼ିଓ ପୁରା ଏବେ ଦେଖିଲେ ଜାଣିପାରିବେ। ମାନେ ଯିବି ଆସିବି, ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ଆପଣମାନଙ୍କୁ ଦେଖିବେ ଆଉ କ'ଣ ପାଇଁ ଯାଉଛି। ଆଉ ଛୁଟି ଗଲାଣି, ସୋରିଷ ମସଲା ଦେଇ କରେ, ଆଜି ଗରମ ମସଲା ଦେଇ କରିବି ଫାର୍ଷ୍ଟ ଟାଇମ୍ ଛତୁ ମସଲା। ଚିନି ପକେଇଦେଲି, କଲର୍ ଆସିବ। ମାନେ ହେଲା ତେଜପତ୍ର ଆଉ ଡାଲଚିନି ନାହିଁ। ଆଉ ଏଠି ମସଲା ବାଟିଛି, ଆଳୁ, ଛତୁ, ଶାଗ ଭଜା। ଖାଇବା ଆସ, ଟେଷ୍ଟି ଟେଷ୍ଟି ଖାଇବା। କଞ୍ଚା ଲଙ୍କା ଦୁଇଟା ପକେଇବା, ପଛରେ ଅଧିକ ନାହିଁ। ମସଲା ଲଙ୍କାଗୁଣ୍ଡ ଟିକେ ପକେଇଦେବା, ତାପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା କଷିଲି, ତାପରେ ଛତୁ ଆଳୁ କଷି କଷିକି ତାପରେ ପାଣି ଟିକେ ଦେଇଛି, ଆଉ ଟିକେ ଫୁଟିବ, ମସଲା ନହେଲେ ବାସ୍ନା ହେବ। ଆଉ ପାଣି ଦିଆହେବ, କିନ୍ତୁ ଆକୁ ସିଝିବା ପାଇଁ ଖାଲି ଦେଇଦେଇଛି ସେମିତି। ଏପଟେ ଡାଲି ସିଝିଗଲାଣି, ଡାଲି ଛୁଙ୍କ ପାଇଁ ପିଆଜ ଥୋଇଛି। ଆଉ ଏଠି ଧନିଆ ପତ୍ର ମେଞ୍ଚେ ଆସି ଚଟଣି ହେବ, ଧନିଆ ପତ୍ର ଚଟଣି। ଦେଖନ୍ତୁ, ରୋଷେଇ ସରିଗଲା। ମୁଁ ଆସିକି ଖାଇବାକୁ ବୋଉଙ୍କୁ ଦେଇଦେଲି। ଆମର ବାଢ଼ି ବୁଢ଼ି ଥୋଇ ଦେଇଛି, ଛୁଆ ଆସିଲେ ଏକାଥରେ ଖାଇବୁ। ଆଉ ମୁଁ ଯାଉଛି ଟିକେ ଘରକୁ ବାହାରିଛି। ମୁଁ କ'ଣ ପାଇଁ ଯାଉଛି ସେଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ କଲର୍ଟା ଖୁଡ଼ିଙ୍କ ପାଇଁ ମଗେଇଥିଲି, ଏଇଟା ଭଲ ପଡ଼ୁଛି, କଲର୍ ଛାଡ଼ୁନାହିଁ, ପରମାନେଣ୍ଟ କଲର୍ଟା। ଆଉ ଅନଲାଇନ୍ରୁ ମଗେଇଥିଲି, ଆମାଜନରୁ। ଆଜି ଆସିଲା। ଥରେ ଆସିଥିଲା, କ୍ୟାନସଲ୍ କଲି, ଆଉ ଆଜି ଆସିଲା, ତାକୁ ମଗେଇଥିଲି। ଏଇଟା ଦେବା ପାଇଁ ଯାଉଛି, ବୁଲିକି ଟିକେ ଆସିବି ଆଉ ପୁଅକୁ ଟିକେ ଦେଖିକି, ଆଉ ଆମ କୁକୁ ଭାଇକି ଦେଖିକି ଆସିବି। ତା ନାଁ ଦେଇଛନ୍ତି ଛୁଆ, କୁକୁ କୁକୁ ଡାକୁଛନ୍ତି, ତାକୁ ଟିକେ ଦେଖିବି ଆଉ ବୁଲି ବାଲିକି ଆସିବି। ଆଉ ଏ କଲର୍ଟା ଆଉ ଆମାଜନରେ ଅଛି, ବହୁତ ଭଲ କଲର୍ଟା। ବ୍ଲାକ୍ କଲର୍, ବ୍ରାଉନ୍ କଲର୍, ଯେକୌଣସି କଲର୍ ମଗେଇ ପାରିବେ, କିନ୍ତୁ ବ୍ଲାକ୍ କଲର୍ଟା ମଗେଇଲାଠୁ ଅଧିକା ପଇସା ପଡ଼ୁଛି, 600 କେତେ ଟଙ୍କା ପଡ଼ୁଛି। ଏମିତି ମୋର 500, 500, 580 ଟଙ୍କା ପଡ଼ିଲା। କିନ୍ତୁ ଏମିତି ଇଏରେ ମଗେଇଲେ ବ୍ଲାକ୍ କଲର୍, ଏଇଟା ଟିକେ ମାନେ ବେଶୀ ବ୍ରାଉନ୍ ନୁହଁ କି ଏଇଟା ଇଏ ନୁହଁ, ମାନେ କଲର୍ଟା ଜଣାପଡ଼ିବନି। ଖୁଡ଼ିଙ୍କର ସେଇଗୁଡ଼ା ଦେବା ପାଇଁ ଯାଉଛି। ବୋଉଙ୍କୁ କହିଲ କୋଉଠି ବୋବଉଛି ସେ ଓରିଆ?
Co-supported by ରୁଚି ମସଲା କିଣନ୍ତୁ, କାର ଏବଂ ଜିତିବାର ସୁଯୋଗ ପାଆନ୍ତୁ।
କ'ଣ କିରେ, କ'ଣ ଏମିତି ବୋବଉଛି? ଚାବିଟା ସେଇ ରଖିଦେ ମେସିନ୍ ଭିତରେ।
ଖାଇବାକୁ ଦଉଛ? ହୁଁ ହୁଁ ହୁଁ।
ବୋଉ, ମୁଁ ଆସିଛି, ଘରୁ ଆସୁଛି ଟିକେ ଘରୁ।
TRI Yes, yes, yes to the Petra.
4ଟାରେ ଆସିବ, ମୁଁ ଆସିବି। ଏଇ ଗୋଟେ ଖୁଡ଼ିଙ୍କର କଲର୍ଟା ଦେବା ପାଇଁ ଆସି ପଇସା ଦେଇଥିଲା ଆଣିବା ପାଇଁ ତ, ଆଜି ଆସିଲା ପାର୍ସଲଟା।
Durga Ghio presents Voice of Odisha Season 5, powered by White Stone, co-supported by Senco Gold and Diamonds, Cosmetics Partner, Dazzler Eterna. ଏହି ଶନିବାର ରାତି 10ଟା। Presenting sponsor.
Durga ଘିଅ, ପ୍ରତି ଓଡ଼ିଆଙ୍କ ଘରେ ଘରେ ପ୍ରିୟ ଦୁର୍ଗା ଘିଅ।
ଚପଲ କାଇଁ?
କୁଆଡ଼େ ପଳେଇଲା?
ଆଉ ମୁଁ କ'ଣ ପିନ୍ଧିକି ଯିବି ଏଇକା?
ଠାକୁର ପିଣ୍ଡିଆ।
ହାଫ୍ ସୁଜ୍ଟା ମୋତେ ଠିକ୍ ସେ ଇଏ, ତା ଚପଲ ତ ନଷ୍ଟ କରି ପକେଇଛି। ହାଫ୍ ସୁଜ୍ଟା ମୋତେ ଠିକ୍ ସେ ଇଏ ହେଉନି, ଭଲ ହେଉନି। ମୋ ଚପଲ ପିନ୍ଧିଦେଇ କାହିଁ ପଳେଇଲା?
ସ୍ଲାବ୍ ପଡ଼ିଯାଇଛି, ସବୁ ସ୍ଲାବ୍ ପଡ଼ିଗଲାଣି।
ସବୁଆଡ଼େ ପଡ଼ିଯାଇଛି, ବଢ଼ିଆ ହେଇଛି ନା? ମଶା କମିଯିବ ଆଉ ହେବେନି।
ସ୍ଲାବ୍ ପଡ଼ିଗଲାଣି, ଆଉ ଅଳିଆ ମଳିଆ ପକେଇ ପାରିବେନି ନା। ସ୍ଲାବ୍ଟା ପଡ଼ିଲେ ଏଇ ସୁବିଧା। ଖୋଲିଲେ କ'ଣ ନେଇକି ଆସିଥିଲେ ହେଇଥାନ୍ତା ସେ ଟ୍ରଷ୍ଟଟା। ଏବେ ଖୋଲି ଏଠି ବସିନି। ଲୁଗାଟା କ'ଣ ଛନ୍ଦୁରି ହେଇଯାଇଛି କାଟୁଛି। ଆସିଗଲୁ ଆମେ ଘରକୁ। ହାଫ୍ ପିନ୍ଧି ଚାଲିପାରୁନି। ହଁ, ସେଇ କୁକୁ ଭାଇ, କୁକୁ ଭାଇ, ଧର ଧର। ଏ କୁକୁ, ଏ କୁକୁ, କୁକୁ, ତତେ ଧରିବା ପାଇଁ ଖାଲି ମୁଁ ଆଇଲି, ନହେଲେ ମୁଁ ଆସି ନଥାନ୍ତି।
ଖାଇସାରିଲେଣି?
ହଁ, ସେ ଖାଇସାରିଲେ। ପିସା ଜମା ଧରିନଥିଲେ ତ, ପିସା ଆଜି ଫାର୍ଷ୍ଟ ଟାଇମ୍ ରହିଲେ। ପିସା କାଲି କହୁଛି ବୁଲିବି କାଖ ହେଇକି, ଖାଲି କହୁଛନ୍ତି କାଖ ହେଇକି ବୁଲିବି, ହସୁଛି।
ହସୁଛି ବେ,
ହଁ, ଖାଲି କହୁଛନ୍ତି କାଖ ହେଇକି ବୁଲିବି ପିଲିଟା। ହଁ,
ହସିଲାଣି ଆଉ।
କିଏ ସୀମା ଛତୁ ତରକାରୀଟା ବାହାର କରିଦେବି ଦେଖିବ।
ହୁଁ।
ଏ କୁକୁ ଭାଇ, କୁକୁ ଭାଇ, ଏ କୁକୁ ଭାଇ, କୁକୁ ଭାଇ, ଶୋଇ ପଡୁଛୁ କ'ଣ? କୋଳରେ ରହିଲେ ଖାଲି ଶୋଇବ, ତଳେ ଶୋଇଥିଲେ କୁଁ କୁଁ କୁଁ। ପୁଚପୁଚିଆଟା ପୁରା ପୁଚପୁଚିଆଟା, ପୁଚପୁଚିଆ। ତମ କଲର୍ ସେଦିନଠୁ ହେଇ ଥୁଆ ହେଇଛି। ମୁଁ କହିଲି ମୁଁ ଯିବି ଯୋଉଦିନ ନେଇକି ଯିବି।
ତାର ଲଗେଇବା ପ୍ରୋସେସ୍ କିଛି ନାହିଁ, ଖାଲି କ'ଣ ମାନେ ଲଗେଇବ କରିକି ଦେଖୁନ।
ଅଛି, ଦୁଇ ପ୍ରକାର ଅଛି ସେଥିରେ।
ହଉ, ମୁଁ ରଖ, ପଛରେ କଥା ହଉଛି।
ହେଇ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା କଣ୍ଡିସନରଟା।
ହଁ, ଲଗେଇ ସାରିକି ଲଗେଇକି ମୁଣ୍ଡ ଧୋଇବ।
ହଁ, ଏ ଦୁଇଟାକୁ ମିକ୍ସ କରି ଯେମିତି ଲଗାନ୍ତି ହେଲା, ଲଗେଇବ।
ଏଥିରୁ ଯେତିକି ସେଥିରୁ ସେତିକି, ଏଥିରୁ ମିଶେଇକି ଲଗେଇବ।
ହଁ, ଲଗେଇବ। ତାକୁ କ'ଣ କରିବ କହିଲ? 2 ଦିନ ଆଗରୁ ସଫା କରିଦବ। ଧର ଆଜି ସଫା କଲ ଗୁରୁବାର, ଶନିବାର ଦିନ ଲଗେଇବ।
ମାନେ ମୁଣ୍ଡଟା ଗୁରୁବାର ସଫା କଲେ ଶୁକ୍ରବାର ଛାଡ଼ିକି ଶନିବାର ଲଗେଇବ।
ହଁ, ଲଗେଇବ, ଆଉ ସାମ୍ପୁ ଲଗେଇବନି। ସେ ଶୁଖିଗଲା ପରେ 45 ମିନିଟ୍ ଏଇ ଭଲସେ ଧୋଇଦେବ।
ନାଇଁ, ଖାଲି
କଲରଟା ମାନେ ଧୋଇଗଲା ପରେ ଏଇଟା ଲଗେଇକି ଧୋଇଦେବ, ସଇଲା, ଆଉ କିଛି ଦରକାର ନାହିଁ।
ମାନେ 45 ମିନିଟ୍ ରଖିବ, ଲେଖା ହେଇଥିବ ତା ଦେହରେ।
ହଁ, ସେଇଟା ତ ଲେଖା ହେଇଛି କାଗଜରେ। ସେ ଖୁଡ଼ି ଖାଇସ ଖାଇସ।
ନେ ନେ, ତୋ ତରଫରୁ ଗାଡ଼ିକିରି ଆଣିଲି। ମୁଁ କେତେବେଳୁ ଖାଇ ଖାଇ ଫୋନରେ ଗପୁଥିଲି ନା, ବସି ନହେଲେ ମୁଁ ରୁଟି ଖାଇଲି, ଭାତ ଖାଇଲି ଡେରି ହେଇଥାନ୍ତା। ମୁଁ ରୁଟି ଖାଇଲି।
ହେଇ ପାଇଲାଣି ଚଣ୍ଡୀ। ତୋ ମମି ହେଇକା ଫୋନ୍ ମାରିଲା, କହିଲା ଝିଅ ଫୋନ୍।
ମୁଁ ଦେଖିଲି ପାର୍ସଲ ନେଇକି।
ହଁ, ପାର୍ସଲ, ପାର୍ସଲ। କୁକୁ ଭାଇ, ଏ କୁକୁ ଭାଇ, ଖେଳୁନୁ ତୁ, ଖେଳୁନୁ। ତତେ ନେଇକି ପଳେଇବି ନୂଆପଡ଼ା। ତୁ ଏଇଠି ସେଠି ରହିବୁ ମୋ ପାଖରେ। ଚାଲ ଚାଲ। ଏ କାଣି ଆଙ୍ଗୁଠିଟା ପୁରା ବଧିରା ହେଇଯାଉଛି, ଏଇ ବଙ୍କା ହେଇଗଲାଣି ଦେଖୁଛ? କାଣି ଆଙ୍ଗୁଠିଟା ପୁରା ସରୁଆ ହେଇଗଲାଣି, ବଧିରା ହେଇଗଲାଣି, ହାତରେ କିଛି ଧରି ପାରୁନି।
ମେଡିକାଲ।
ହେଁ, ତମ ସାଙ୍ଗ
ହଁ।
ମେଡ଼ିକାଲ। ଲାଡୁଙ୍କର ଦେହ ଭଲ ନାହିଁ ନା? କ'ଣ ଡାକନ୍ତି ତମକୁ? ତମକୁ କ'ଣ ଡାକନ୍ତି?
ଏ କଣ ତମ ସ୍କୁଲ ସାଙ୍ଗ ଧନ?
ହଁ ବା, ଆମ ସ୍କୁଲ
ତମରି କ୍ଲାସ୍ର?
ଆମର କ୍ଲାସ ନୁହଁ, ସେ ଟୁକା।
ଟୁ କ୍ଲାସ୍ ପିଲା ତମ ସାଙ୍ଗ ହେଇଯାଉଛନ୍ତି?
ଆମର ମୋ ବାପ ଘରେ ବଡ ଫ୍ୟାମିଲି, ମୋ ଶାଶୁ ଘରେ ତାଠୁ ବଡ ଫ୍ୟାମିଲି। ଶାଶୁ ଘରେ ଚାରିଟା। ମୋ ବାପ ଘରେ ବୋଉ, ଖୁଡି, ଭାଉଜ ଅନେଇଲୁ ସେ ଅଲଗା। ମୋ ବୋଉର ଖୁଡା କିନ୍ତୁ ରୋଷେଇ ବାସ କରୁଥିବେ। ଖୁଡି 50 ଥର ବୋଉକୁ ଡାକୁଥିବ, ବୋଉ 50 ଥର ଝୁନୁ ଝୁନୁ ଡାକୁଥିବ।
ହଁ,
ମାନେ ଦେଖିବ ଜଣା ପଡେନି ଟାଇମ ଟା କେତେବେଳେ ଦିନ ହେଇକି ରାତି ହେଇଯିବ। ସେଇଠି ଖାଇବେ, ସେଇଠି ମଜା, ସେଇଠି ଖେଳ, ଲୁଡୁ ଖେଳିବେ। ରୂପା ଆସିବ କଲେଜରୁ। ଆଉ ବାପା, ଦାଦା, ଭାଇ, ହାପିଟା ହିଁ କଟକରେ ଅଛି, ସମସ୍ତେ ଘରେ। ଆଉ ଗହଳି ଭଲ ଲାଗେ।
ମୁଁ ଯାଇନଥାନ୍ତି ଘରକୁ, ମୁଁ ଭାଇଙ୍କ ହାତରେ ପଠେଇ ଦେଇଥାନ୍ତି। ମୁଁ ଖାସ ଗଲି ପୁଅକୁ ଧରିବା ପାଇଁ ଟିକେ, ସେଇଟା ତାରି କଥା, ତାକୁ ଧରିବା ପାଇଁ ମୁଁ କହିଲି ଯିବା ଟିକେ ବୁଲି ଦେଇ ଆସିବା ତାକୁ ଦେଖିଦେଇକି। ତା ଦେହଟା ଭଲ ନଥିଲା, ଥଣ୍ଡା ହେଇଥିଲା ନା।
ଘରେ ଆସି ଖାଇଲ ଭାଉଜ?
ହଁ, କହୁଥିଲେ 2 ଜଣ ଯାକ ଡାକୁଥିଲେ, ଖାଇ ଦେଇକି ଯାଅ, ଏତେବେଳେ ହେଲାଣି ଖାଇନ, 3:30 ହେଲାଣି, ଆସ ଖାଇଦେବ।
ଖାଇ ଦେଇକି ଯାଅ ନା।
ମୁଁ କହିଲି ଏଠି ଖାଇକି ଗଲେ ଆହୁରି ଡେରି ହେବ, ଛୁଆ ସ୍କୁଲ ଆସିବେ, 4ଟା ବାଜିବ। ମୁଁ ମୋର ଇଏ ମୋତେ ଘର ପାଖରେ ଛାଡ଼ି ଦେଇକି ଯିବେ ଛୁଆଙ୍କୁ ଆଣିବେ, ସାଙ୍ଗ ହେଇକି ଖାଇବୁ ଆମେ।
ଛୁଆ ଆସିଲା ବେଳକୁ ଖାଇଲ?
ହଁ, ମୁଁ ଆସିକିନି କବାଟ ଫିଟେଇବାକୁ ବାହାରିଲା ବେଳକୁ ତାଲା ପଡ଼ି, ଭାଇ ଚାବି ନେଇ ପଳେଇଛନ୍ତି, ପକେଟରେ ପୁରେଇଛନ୍ତି। ମୁଁ ସେଇଠୁ ଏପଟ ଘରେ ବସିଲି, ଭାଇ ଆଇଲେ, ଭାତ ସବୁ ବାଢ଼ିକି ଥୋଇକି ଯାଇଥିଲି, ଖାଲି ଖାଇବା କଥା। ଘର ଦେଖିଲା ବେଳକୁ ତାଲା ପଡ଼ିଥିଲା।
ଭାଇ ଆସିଲା ବେଳକୁ ଖାଇଯିବ।
ଏଠିକି ଆସ, ଏଠିକି ଆସ, ଡିଆଁ ମାରିବ। ଆଉ ମଙ୍କିଟି ସେ ସବୁ ତ ସେ ଗଛରେ ଅଛନ୍ତି। କୋଉପଟେ?
M Bhabani Rao, M Bhabani Rao, BHABA N Satya Rao.
ତମ ନାଁ କହିବା ଆସ, ଲାଡୁ, ଲାଡୁ, ତମ ନାଁ କହିବା ଆସ। ହଁ,
ଟିକେଟ୍ ହବ ସାର୍?
ତମ ଟିକେଟ୍ ଆଉ ଆମେ ଦେଖିବା ପାଇଁକା ମୋର। ଆଉ ଚାଲ, ଯାଅ ଯାଅ, ଦେଖେଇଦିଅ କୋଉଠି ଛୁଆଙ୍କ ଦେଖାଉଛି, ଛୁଆଙ୍କର କୋଉଠି ଦେଖାଉଛି ଦେଖେଇଦିଅ, ତାପରେ ଟିକେଟ୍ କରିବା। ରହିଥା, ରହିଥା, ଯା ଦେଖେଇଦିଅ, ତମେ ଦେଖେଇକି ଆସ, ମୁଁ ଏଠି ଅଛି। ଯାଇଛନ୍ତି ଦେଖିବା ପାଇଁ। ତାପରେ ମୋର ଏପଟେ ଦେଖେଇବି, ଏପଟେ ମ୍ୟାଡ଼ାମ୍ ଗୋଟେ ଆସିବେ, ଏପଟେ ମୁଁ ଦେଖେଇବି। ଏପଟେ ଛୁଆଙ୍କର ଦେଖାଉଛନ୍ତି। ଦେଖାଇଛି, ଦୟାକରି ଜୋତା ଚପଲ ବାହାରେ ରଖନ୍ତୁ। ମୋର ଏପଟେ ଆସିବେ ଦେଖିବା ପାଇଁ। ମୋର ହାତଟା ଦେଖେଇବିନି କୋଉ ଦିନଠୁ ଭାବିଥିଲି, ଦେଖେଇ ପାରୁନଥିଲି, ଆଜି ଦେଖେଇବି ମୌକା ପାଇଛି। ଆଉ ଚାଲନ୍ତୁ ଘରକୁ ଯାଇ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 7:40 ହେଲାଣି, ଆଉ ନିଦ ମାରିଲାଣି, ନିଦ ଲାଗୁଛି, ହେଲେ ଶୋଇନି। ଆଉ ଯାଇଥିଲି ସେତେବେଳେ ଯେଉଁ ଦେଖେ ଆମର ଏଇ ଡିସ୍ପେନ୍ସରୀକି ଯାଇଥିଲି ଦେଖିବା ପାଇଁକା, ଡକ୍ଟର ଦେଖିଲା ବେଳକୁ ଆସିନାହାନ୍ତି ଆଜି, ସବୁ ଛୁଟିରେ ଅଛନ୍ତି, କାଲି ଆସିବେ। ଖାଲି ସେଇ ଯେଉଁ ଲାଡୁ ଲାଡଲି ଉପରେ ସେ ଯେଉଁ ଅଛନ୍ତି ମା ଝିଅ ଯାଇଥିଲେ, ତାଙ୍କ ଝିଅର ଖାଲି ସେ ଦେଖେଇଲେ, ଛୋଟ ଛୁଆଙ୍କ ଡକ୍ଟର ଥିଲେ। ଆଉ ଆମର ସବୁ ମୁଁ ହାତ ଦେଖେଇବି ବୋଲି ଦେଖେଇ ପାରିଲିନି, ଫେଲ୍ ମାନେ ଫେରିକି ଆସିଲି। କାଲି ଆସିବେ, କାଲି ଯଦି ସକାଳ ଟାଇମ୍ ହେବ ଯିବି, 8ଟା 8:30 ବେଳକୁ ଗଲେ, 9ଟା ବେଳକୁ ଗଲେ ଠିକ୍। 9ଟା ବେଳକୁ ଯଦି ହେବ କାଲି ଯିବି, ଦେଖେଇକି ଆସିବି, ଏଇଆ ଭାବିଛି। ଆଉ ଝିଅ ତ ଟିଉସନ୍ ଯାଇଛି, ପୁଅ ସେ ଘରେ ଅଛି ସୁତି ପାଖରେ। ଆମର ରାତିରେ ହେଇଛି ବୁଟ ଡାଲି ତଡ଼କା ହେଇଛି ବୋଧେ, ସେ କରିଛନ୍ତି, ଆଉ ରୁଟି ହେବ, ଆଉ ରୁଟି ଖାଲି କରିବି। ବସିଛି ଏଠି ବର୍ଷା ସାଙ୍ଗରେ ବସିକି କଥା ହେଉଥିଲି, ଫୋନ୍ ମାରିଥିଲି ବର୍ଷା ସାଙ୍ଗରେ କଥା ହେଉଥିଲି। ମୁଁ କହିଲି ପୁଅ କ'ଣ କରୁଛି ଆଉ ପଚାରୁଥିଲି, ସେଇଟା କେଁ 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 ହେଉଛି ଖାଲି, ଜମା ଶୋଉନି। ଛୁଆ ଅଛନ୍ତି ଶୋଇବେ, ଜମା ଶୋଉନି, ଖାଲି କାନ୍ଦୁଛି, ତଳେ ଶୋଇଦେଲାଠୁ କାନ୍ଦୁଛି, ଖାଲି ଧରିକି ବୁଲ ଝୁଲାଅ। ଆଉ କ'ଣ। ଆଉ ଭିଡ଼ିଓଟା ଅପଲୋଡ଼ ଲଗେଇଛି, ଡାଟା ସରିଗଲା, ଅଧା ଯାଇଛି, ଡାଟା ଖତମ, ଭିଡ଼ିଓ ରହିଲା। ସେ ପୁଣି ସକାଳୁ ଭୋରୁ କାଲି ଯିବ, 1ଟା ରାତିରେ କି 2ଟା ରାତିରେ କେତେବେଳେ ସେ ଯିବ। ସେଇଠୁ କାଲିକି ଆଉ ଭିଡ଼ିଓ ପୋଷ୍ଟ କରିପାରିବିନି। ମାନେ ଏମିତି ବେସ୍ତିଆ ଲାଗୁଛି ମୋବାଇଲ ସକାଶେ, ଭାରି ରାଗ ଚୁଡ଼ୁଛି। ଇଚ୍ଛା ହେଉଛି 5G mobile ଗୋଟେ ଆଣିବା ପାଇଁ। କାଲି ଭଣଜା ଏଇ ସାନ ନଣନ୍ଦ ତାଙ୍କର ଦୁଇଟାକ ପୁଅ ଆସିଥିଲେ, ସେ କହୁଥିଲେ, କହିଲେ 5G set ଗୋଟେ ମୋବାଇଲ ହେଇକା 5G ବାହାରିଛି, ନେଇ ଆସ, 240 ଟଙ୍କା ପକେଇଦେବ, ଅନଲିମିଟେଡ଼ ଡାଟା ସରିବାର ନାହିଁ, ଆଉ ଭଲ ହେବ। ମୁଁ ସେଇଆ ଚିନ୍ତା କରୁଛି, କିନ୍ତୁ ଗୋଟେ ଭଲ ମୋବାଇଲ ଗୋଟେ ଆଣିଲେ ଯାଇକି ହେବ 5Gର। ମୋର ନହେଲେ ଭିଡ଼ିଓ ଯାଇପାରୁନି। ମୁଁ ଦିନକୁ 2ଟା ଲେଖା ଦରକାର ପଡ଼ିଲେ ଛାଡ଼ି ଦିଅନ୍ତି, ପୁରା କେତେ ଗୋଟେ ଦିନର ପୁରା ଭିଡ଼ିଓ କରିଦିଅନ୍ତି। ଏଇ ଭିଡ଼ିଓ ଯାଇପାରୁନି ବୋଲି ମୁଁ ଭିଡ଼ିଓ କରିକି ବି ରଖିକିନି ମୋ ସ୍ପେସ୍ ଫୁଲ୍ ହେଇଯାଉଛି ମୋବାଇଲର। ଆଉ କ'ଣ କରିବା, ଭାରି ରାଗ ଚୁଡ଼ୁଛି। ଆଉ ସେ କଲର୍ଟା ମୋର ଖୁଡ଼ିଙ୍କ ପାଇଁ ଯେଉଁ ଆଣିଥିଲି ସେଇଟା ଦେଖିଲେ, ସେଇଟା ମୋର ପଡ଼ିଲା 580 ଟଙ୍କା ପଡ଼ିଲା। ମୁଁ ବି ଗୋଟେ ଆଣିବି, ମୋର ଗୋଟେ କେଉଁଦିନ ମଗେଇବି। ମୁଁ ଆମାଜନରୁ ମଗେଇଥିଲି। ହଁ, ଆମାଜନରୁ ମଗେଇଥିଲି ତ, ଫ୍ଲିପକାର୍ଟରେ ଫ୍ଲିପକାର୍ଟରେ ଟିକେ, ଫ୍ଲିପକାର୍ଟରେ ଏତେ ଇଏ ହେଉନି, ମୁଁ ଆମାଜନରୁ ମଗେଇଥିଲି, ମୋତେ ଭଲ ପଡ଼ିଲା। ନେଇଛନ୍ତି ଖୁଡ଼ି, ଲଗେଇଲେ ଜଣାପଡ଼ିବ, କହିବେ କେମିତି ପଡ଼ିଲା କ'ଣ। ମୋର ଗୋଟେ ଆଣିବି ଯେ କଲର୍, ମୋର ଆଣିବି ବ୍ରାଉନ୍ କଲର୍ଟା, ଟିକେ ରେଡ଼୍ କଲର୍ ଟାଇପ୍ର ଟିକେ ଆସୁଥିବ, ସେମିତିଆ କଲର୍ ଆଣିବି। ପୁରା ବ୍ଲାକ୍ଟା ଆଣିବିନି, ପୁରା ଲାଇଟ୍ କଲର୍ ଆସୁଥିବ। ବେଶୀ ଗାଢ଼ ହେଲେ, ଡିପ୍ ହେଲେ ଭଲ ଲାଗିବନି। ଆଉ ଇଏ ଚା ଫା କରିକି ମୁଢ଼ି ମିକ୍ସଚର୍ ଖାଇଲେ, ଚା ଫା ପିଇକି କୁଆଡ଼େ ଯାଇଛନ୍ତି, ଗଲେ ଛକ ଆଡ଼େ କୁଆଡ଼େ। ମୁଁ ଟିକେ ଏକୁଟିଆ ବସିଛି, ମୋତେ ଖାଲି ଏମିତି ଢୁଳେଇବାକୁ, ମାନେ ନିଦ ଲାଗୁଛି, ଶୋଇବାକୁ ଇଚ୍ଛା ହେଉଛି। ଭାବୁଛି ଯାଉଛି ଏକାଥରେ ରୁଟି କରିଦେବି, ରୁଟି କରିକି ଆଣି ଥୋଇଦେବି, ଖଟ ଉପରେ ଝାଡ଼ି ଝୁଡ଼ିକି ଶୋଇପଡ଼ିବି, କାମ ସଇଲା। ଆଉ କିଛି କାମ ସନ୍ଧ୍ୟାବେଳ ଟାଇମ୍ଟା ତ ମୋର ବେଶୀ କିଛି କାମ ନଥାଏ। ହେ ବର୍ଷାକୁ ଫୋନ୍ ମାରିଥିଲି, ପଚାରି ପାରିଲି ମୋ ବ୍ଲାଉଜ୍ ଦୁଇଟା ଯାକ କଲା ନା ନାହିଁ। ଶାଢ଼ୀର ଦୁଇଟା ଶାଢ଼ୀର ବ୍ଲାଉଜ୍ ପିସ୍ ଦେଇଥିଲି, ସେ କଲା କି ନାହିଁ ତାକୁ ଆଉ ପଚାରିବାକୁ ମନେ ପଡ଼ିଲାନି। ମୁଁ ଯେଉଁ ଚୁଡ଼ିର ଭିଡ଼ିଓଟା ଛାଡ଼ିଥିଲି, ସେ ଲିଙ୍କ୍ ମାରିଛନ୍ତି, ଲିଙ୍କ୍ ମାଗିଛନ୍ତି ଜଣେ, କମେଣ୍ଟ କରିଛନ୍ତି, ଦିଦି ତୁମ ସେ ଚୁଡ଼ିର ଲିଙ୍କ୍ଟା, ସେ ଯେଉଁ ଇଏର ଲିଙ୍କ୍ଟା ଦିଅ। ମନେ ପଡ଼ୁନି, ଦେଖିବା ମୁଁ କାଲି ସକାଳେ, ଅଇକା ତ ଡାଟା ମାନେ ଇଏ ହେଇଗଲାଣି, ଆଉ ଲିଙ୍କ୍ଟା ବାହାର କରିହେବନି। କାଲି ସକାଳେ ଆପଣଙ୍କୁ ସେ ଲିଙ୍କ୍ଟା ସେ ଭିଡ଼ିଓରେ, ସେଇ ଯେଉଁ ଭିଡ଼ିଓରେ ଚୁଡ଼ିର ଭିଡ଼ିଓଟା, ସେଇ ଭିଡ଼ିଓରେ ମୁଁ ଲିଙ୍କ୍ଟା ଦେଇଦେବି। ଆଉ ନହେଲେ ଏଇ ଯେଉଁ ଭିଡ଼ିଓଟା ଯିବ ଆଜି, ଯେଉଁ ଭିଡ଼ିଓଟା ଆଜ୍ଞା ପୋଷ୍ଟରେ ଲଗେଇ ଅପଲୋଡ଼ରେ ଲଗେଇଛି, ସେଇ ଭିଡ଼ିଓ ନହେଲେ ତା ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ଟା ଦେଇଦେବି, ଆପଣମାନେ ଦେଖିଦେବେ। ଆଉ କେମିତି ଲାଗୁଛି ବି କମେଣ୍ଟ କରିକି କହିବେ ଚୁଡ଼ିଟା। ଆଉ ଗୋଟେ ଚୁଡ଼ି ବକ୍ସ ମଗେଇଥିଲି ମେସୋରୁ ଚୁଡ଼ି ରଖିବା ପାଇଁକା, ବକ୍ସଟା କିନ୍ତୁ ଆସିଥିଲା, କ୍ୟାନସଲ୍ ମାରିବାକୁ ପଡ଼ିଲା। କାଲି ଆସିଥିଲା, ମୁଁ ଆଜିକି ରଖିଥିଲି, ଆଜି ବି କ୍ୟାନସଲ୍ ମାରିଲି। ନହେଲେ ଚୁଡ଼ି ଗୁଡ଼ା ସେ ଡ୍ରରେ ରହିକି ପୁରା ଫୁଲ୍ ହେଇଗଲାଣି, ଜାଗା ହେଉନି ସେମିତି ରଖିଲା ବେଳକୁ। ବକ୍ସରେ ପୁରେଇ ଦେଲେ ଗୋଟେ ପ୍ରକାର ରହିବ, ଏମିତି ଖୋଲା ରହିଲା ବେଳକୁ ଚୁଡ଼ି ଗୁଡ଼ା ଖରାପ ହେଇଯାଉଛି, ଜାଗା ହେଉନି। ବକ୍ସରେ ରଖିଦେଲେ ରହିଯିବ। ଚାଲନ୍ତୁ, ଯାଉ ଟିକେ ରେଷ୍ଟ ନେଇଯାଏ, ମୋବାଇଲଟା ବି ଚାର୍ଜ ନେଇ ଚାର୍ଜରେ ବସେଇଦିଏ, ତାପରେ ଦେଖିବା କ'ଣ ହେଉଛି। ଗୋଟେ ଭଏସ୍ ଉପରେ କଥା ହେଉଛି। ଏଠି 11:30 15 20 ହେଲାଣି ବୋଧେ। ଖାଇବା ପିଇବା ସରିଲାଣି, ମୁଁ ଫେସ୍ ୱାଶ୍ କରୁଥିଲି। ଆଉ ଭିଡ଼ିଓଟାକୁ ଭାବିଛି ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ସରି, ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ଆଉ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସବୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ସବୁ ଶୋଇଲେଣି, ସମସ୍ତଙ୍କର ସବୁ ପୁରା ନିଶୁନ, ମୁଁ ଖାଲି ଏକୁଟିଆ ଚେଇଁଛି। ମୁଁ ଟିକେ ଶୋଇପଡ଼ିଥିଲି। ଆଉ ରୁଟି ଖାଇସାରିଲୁଣି ଆମେ, ମୁଁ ଖାଇସାରିଲିଣି, ଫେସ୍ ୱାଶ୍ କରିବାକୁ ଆସିଥିଲି। ଲିପଷ୍ଟିକ୍ଟା ଛାଡ଼ୁନି, ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ଯେଉଁ ପର୍ପଲ୍ର ମଗେଇଥିଲି ଛୋଟିଆଟା, ସେଠି ଆଜି ଟିକେ ଲଗେଇବାକୁ ଇଚ୍ଛା ହେଲା। ସକାଳେ ଯେଉଁ ମା ଘରକୁ ଗଲା ଲଗେଇଥିଲି, ଛାଡ଼ିଲାନି, ଟିକେ ଟିକେ ରହିଲା। ଇଏ ସକାଳେ ଛାଡ଼ିବ। ଯାଉଛି ଖାଲି ନାଇଟ୍ କ୍ରିମ୍ ଟିକେ ଲଗେଇବି, ଶୋଇବି। ଶୋଇବି କ'ଣ, ନିଦ କ'ଣ ହେବ କି? ଟିକେ ଶୋଇପଡ଼ିଥିଲେ ମୋବାଇଲ ଦେଖି ଦେଖି ସେଠୁ ନିଦ ହେଇଯିବ, ଶୋଇବି। ଆଉ ଚାଲନ୍ତୁ, ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତଙ୍କୁ ସକାଳୁ ସକାଳୁ ବହୁତ ସୁନ୍ଦର ସ୍ୱପ୍ନ ଆସୁ, ମୋର ଏତିକି ଆପଣମାନଙ୍କୁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, good night, love you.